Dear friends, welcome back to my channel. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଇଂଲିଶରେ କହନ୍ତି କମ୍ବିନେସନ୍ ରିଆକ୍ସନ୍। ରିଆକ୍ସନ୍ ମାନେ ପ୍ରତିକ୍ରିୟା, କମ୍ବିନେସନ୍ ମାନେ ସଂଶ୍ଳେଷଣ। କମ୍ବିନେସନ୍ ମାନେ ଦୁଇଟା। ଧର ମନେକର ମୁଁ ଗୋଟେ ପ୍ରତିକାରକ ନେଇଗଲି ଏ, ଆଉ ଗୋଟେ ନେଇଗଲି ବି, ତାକୁ କମ୍ବାଇନ୍ କରିଦେଲି। କମ୍ବାଇନ୍ ମାନେ କ'ଣ? ମିଶେଇକିରି ତା ଦେହରୁ କ'ଣ ତିଆରି ହେଲା? ଏ ବି। ସେ ଦୁଇଟାକୁ ମିଶିକିରି କ'ଣ ହେଇଗଲା? ଏ ବି। ତାହେଲେ ୟାକୁ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। କେତେ ଇଜି! ଦୁଇଟା ପ୍ରତିକାରକ ମିଶିକିରି ଯେତେବେଳେ ଗୋଟିଏ ଉତ୍ପାଦ ତିଆରି ହେବ, ତାକୁ କହିବା ଆମେ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ବହୁତ ଇଜି। ଦେଖ, ଆସ ଆମେ କିଛିଟା ଉଦାହରଣ ଦେଖି ନେବା। ଦେଇଛି, ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼ କିମ୍ବା କଲି ଚୂନ ଏକ ବିକରରେ ନିଅ। କ୍ୟାଲସିୟମ୍ ଅକ୍ସାଇଡ଼କୁ ଆମେ ଓଡ଼ିଆରେ କ'ଣ କହୁ? କଲି ଚୂନ। କ୍ୟାଲସିୟମ୍ ଅକ୍ସାଇଡ଼ ମାନେ ଯେଉଁଥିରେ ଓ ଲାଗିଥିବ, ଅକ୍ସିଜେନର ଗୋଟିଏ ପରମାଣୁ ଲାଗିଥିବ, ତାକୁ କହିବା ଅକ୍ସାଇଡ଼। ହେଲା, ଅକ୍ସିଜେନର ଗୋଟିଏ ପରମାଣୁ। ଦେଖ, CaO, ଏଠି ଅକ୍ସିଜେନର କେତେଟା ପରମାଣୁ ଅଛି? ଗୋଟିଏ। CaO ମାନେ କ୍ୟାଲସିୟମ୍ ଅକ୍ସାଇଡ଼ ବା କଲି ଚୂନ କହିବା। ତାକୁ କ'ଣ କରିବା? ଏଥିରେ ଧୀରେ ଧୀରେ ଜଳ ମିଶାଅ। କ'ଣ କରିବା? ପାଣି ମିଶାଇବା। ତାପରେ ଦିଆଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ଏଇ ଯେଉଁ ଦେଖ ବିକର, ଏଇଟା ଗୋଟେ ପାତ୍ର ଦେଇଛି। ଏଇ ପାତ୍ରଟିକୁ କ'ଣ କରିବା? ସ୍ପର୍ଶ କରିବା। ଫାଷ୍ଟ କ'ଣ କରିଦେବା? CaO ତା ଭିତରେ ରଖିବା। ତାପରେ ତା ଦେହରେ କିଛି ଜଳ ମିଶାଇ ଦେବା। ମିଶାଇ ସାରିଲା ପରେ ସେ ବିକରଟିକୁ ଟିକେ ସ୍ପର୍ଶ କରିବା। ଦେଖିବା ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ବିକରଟା ବା ପାଣିଟା କ'ଣ ହେଇଯିବ? ଗରମ ଲାଗିବ। ଦେଖ, କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ପ୍ରତିକ୍ରିୟା ହେତୁ ଶମିତ ଚୂନ ଉତ୍ପନ୍ନ ହେଲା। ସେ ଗୋଟେ କ'ଣ ହେଲା? ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ସେଥିରେ କ'ଣ ପ୍ରଚୁର ପରିମାଣରେ ତାପ ନିର୍ଗତ ହୁଏ, ମାନେ ଗରମ ଲାଗିବ, ପୁରା ଗରମ ଲାଗିବ ସେଇଟା। ସେ ବିକରଟି ପୁରା କ'ଣ ହେଇଯିବ? ଗରମ ହେଇଯିବ। ହେଲା ପରେ ତା ଦେହରୁ କ'ଣ ବାହାରିବ? ଉତ୍ପନ୍ନ ହେବ ଶମିତ ଚୂନ। ଦେଖ, CaO ଇଏ ହେଇଗଲା କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼। ଯେଉଁଥିରେ ଓ ଲାଗିଥିବ ସେଇଟା କ'ଣ? ଅକ୍ସାଇଡ଼। ତ କ୍ୟାଲସିୟମ୍ ଅକ୍ସାଇଡ଼ କ'ଣ ହେଇଗଲା? ଗୋଟେ ପ୍ରତିକାରକ। ତାପରେ H2O, H2O ମାନେ ଜଳ, ଜଳ ମଧ୍ୟ ହେଇଗଲା ଗୋଟେ କ'ଣ? ପ୍ରତିକାରକ। ତାପରେ ଦୁଇଟାକ ମିଶିଲା ପରେ ହେଲା, ଦୁଇଟାକ ପ୍ରତିକାରକ ମିଶିଲା ପରେ ସେ କ'ଣ ହେଇଗଲା? CaOH2। OH ଯେଉଁଥିରେ ଲାଗିଥିବ ତାକୁ କହିବା ହାଇଡ୍ରୋକ୍ସାଇଡ଼। OH ଯେଉଁଠି ଲାଗିଥିବ ତାକୁ କ'ଣ କହିବା? ହାଇଡ୍ରୋକ୍ସାଇଡ଼। ତାହେଲେ CaOH2, Ca ମାନେ କ୍ୟାଲସିୟମ୍, OH ମାନେ ହାଇଡ୍ରୋକ୍ସାଇଡ଼, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବା ତାକୁ ଆମେ ଓଡ଼ିଆରେ କ'ଣ କହିବା? ଶମିତ ଚୂନ। ଯେମିତି CaO calcium ଅକ୍ସାଇଡ଼କୁ ଆମେ କ'ଣ କହିବା? କଲି ଚୂନ। ସେଇଭଳି CaOH2 ଯେଉଁଥିରେ OH ଲାଗିଥିବ ତାକୁ କ'ଣ କହିବା? ହାଇଡ୍ରୋକ୍ସାଇଡ଼। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ'ଣ କହିବା? ଶମିତ ଚୂନ। ତାପରେ ଏଠି ଦେଖ, ହେଲା, CaO ଲେଖା ହେଇଛି S, S ମାନେ ସଲିଡ଼। ସଲିଡ଼ ମାନେ କ'ଣ? କଠିନ ପଦାର୍ଥ। ଯେଉଁ CaO calcium oxide ବା କଲି ଚୂନଟା ଗୋଟେ କ'ଣ? କଠିନ ପଦାର୍ଥ। ତାପରେ H2O, H2O ମାନେ ଜଳ। ଜଳ ମାନେ କ'ଣ? ଆମ ଜଳଟା କ'ଣ? ତରଳ। ଜଳ କ'ଣ ଗୋଟେ ତରଳ। ତରଳ ହେଲା L ଲେଖା ହେଇଛି, L ମାନେ ଲିକ୍ୱିଡ଼। ତାପରେ ଦେଇଛି CaOH2, ଯେଉଁ ଉତ୍ପାଦଟା ବାହାରିଲା କ'ଣ ହେଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବା ଶମିତ ଚୂନ। ସେ ହେଉଛି AQ। AQ ମାନେ ଆକ୍ୱାସ୍। ଆକ୍ୱାସ୍ ମାନେ ଜଳରେ ଦ୍ରବଣୀୟ। ଜଳରେ ମିଶିଯିବ ତାକୁ କହିବା କ'ଣ? ଆକ୍ୱାସ୍, ଜଳରେ ଦ୍ରବଣୀୟ। ତ ଏଥିରୁ ଆମେ କ'ଣ ଜାଣିଲେ? ଦେଖ, ଦେଇଛି ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଇଛି। ଦେଖ, ଏଇଠି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ'ଣ ହେଲା? ଉତ୍ପନ୍ନ ହେଲା। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ପାଇଁ? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ, ଦୁଇ ବା ତାଠାରୁ ଅଧିକ ହେଲେ ବି ଚଳିବ, ହେଲା, ପ୍ରତିକାରକ ମିଶି ଯଦି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ବହୁତ ଇଜି ହେଲା। ଦେଖ, ଦୁଇ ବା ତାଠାରୁ ଅଧିକ ଯେତେବେଳେ ପ୍ରତିକାରକ ମିଶି ଗୋଟିଏ ଏକମାତ୍ର ଉତ୍ପାଦ ସୃଷ୍ଟି କରିବେ, ତାକୁ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଇଂଲିଶରେ କ'ଣ କହିବା? Combination reaction. Combination ମାନେ କମ୍ବାଇନ୍ କରିବା, ଏକାଠି କରିବା। ତାପରେ ନେକ୍ସଟ ଦେଖିବ। ଦେଖ, ଏଠି ଦେଇଛି ଜାଣିଛ କି? କ'ଣ ଜାଣିଛୁ? ଦେଖ, ପ୍ରତିକ୍ରିୟା 1.13।
ଦ୍ୱାରା ଉତ୍ପନ୍ନ ଯେଉଁ ଶମିତ ଚୂନଟା ବାହାରିଥିଲା, ଶମିତ ଚୂନର ଦ୍ରବଣକୁ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ। ଯେଉଁ ହ୍ୱାଇଟ୍ ୱାଶ୍ ହୁଏ, ଯେତେବେଳେ ଦେଖିବ ଗୋଟେ ନୂଆ ଘରଟେ ତିଆରି ହେଇଯିବ, ତାପରେ ପ୍ଲାଷ୍ଟର ହେଇଯାଇଥିବ, ତାପରେ କ'ଣ କରିବା ଆମେ? ତା ଘରଟାକୁ ଫାଷ୍ଟ ହ୍ୱାଇଟ୍ କରାଯାଏ, ହେଲା, ହ୍ୱାଇଟ୍ କଲର୍ କରାଯାଏ। ସେଇ ହ୍ୱାଇଟ୍ କଲର୍ କରିବାକୁ ଆମେ କ'ଣ ବ୍ୟବହାର କରିଥାଉ? ଶମିତ ଚୂନ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଶମିତ ଚୂନ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଦେଖ, ଆମର କ'ଣ କାନ୍ଥରେ ମାରିଦେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତାପରେ ବାୟୁରେ କ'ଣ ଅଛି ଆମର? CO2। ମାନେ ଯେତେବେଳେ O2, O2 ମାନେ କ'ଣ? ଅକ୍ସିଜେନର ଦୁଇଟା ପରମାଣୁ। O2, ଅକ୍ସିଜେନର କେତେଟା ପରମାଣୁ ଅଛି ଏଠି? ହେଲା, ଦୁଇଟା ପରମାଣୁ। ଯେତେବେଳେ ଅକ୍ସିଜେନର ଦୁଇଟା ପରମାଣୁ କୌଣସି ହେଲା କ'ଣ ମୌଳିକ ସହିତ ଜଏଣ୍ଟ ହେବ, ତାକୁ ଆମେ କ'ଣ କହିବା? ଡାଇଅକ୍ସାଇଡ଼। ଏଠି ଦେଖ, CO2, ତାହେଲେ ଏଇଟା କ'ଣ ହେଇଯିବ? Carbon dioxide. ଡାଇ ମାନେ ଦୁଇ। ଅକ୍ସିଜେନର ପରମାଣୁ ଯେତେବେଳେ ଦୁଇଟା ହେଇଯିବ, ତାକୁ କ'ଣ? ଡାଇଅକ୍ସାଇଡ଼। କ'ଣ କହିବା? ଡାଇଅକ୍ସାଇଡ଼ ହେଲା। ସେଥିପାଇଁ CO2କୁ କ'ଣ କହିବା? କାର୍ବନ ଡାଇଅକ୍ସାଇଡ଼ ବା ଓଡ଼ିଆରେ ତାକୁ କ'ଣ କୁହନ୍ତି? ଅଙ୍ଗାରକାମ୍ଳ। ଆମ ବାୟୁରେ କ'ଣ ଅଛି? ଅଙ୍ଗାରକାମ୍ଳ। ତ ଅଙ୍ଗାରକାମ୍ଳ ଆଉ କିଏ? କ୍ୟାଲସିୟମ୍ କାର୍ବୋନେଟ୍। ସିଏ ମିଶିକିରି କ'ଣ କରିବ? ଧୀରେ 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 ପ୍ରତିକ୍ରିୟା ସୃଷ୍ଟି କରିବ, ପତଳାର ଆସ୍ତରଣ ସୃଷ୍ଟି ହେବ। ଗୋଟେ ପତଳାର ଗୋଟେ ଆସ୍ତରଣ ହେଇଯିବ। ତାପରେ କ'ଣ? ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ। ସେଥିରୁ କ'ଣ ସୃଷ୍ଟି ହେବ? କ୍ୟାଲସିୟମ୍ କାର୍ବୋନେଟ୍ କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ଦେଖିବ, ଯେତେବେଳେ ଆମେ ହ୍ୱାଇଟ୍ ୱାଶ୍ଟା କରିଦେଇଥିବା ବା ଶମିତ ଚୂନଟା ଲଗେଇ ଦେଇଥିବା, ସେତେବେଳେ ଫିକା ଧଳା ଦେଖାଉଥିବ, ଫିକା ରଙ୍ଗର ଧଳା ଦେଖାଉଥିବ। ତାପରେ 2-3 ଦିନ ପରେ ସେ ପୁରା ଉଜ୍ଜଳ ଦେଖାଯିବ, ପୁରା ଚିକ୍ ଚିକ୍, ମାନେ ପୁରା ଧଳା ଦେଖାଯିବ। ମାର୍ବଲର ରାସାୟନିକ ସଂକେତ ହେଉଛି CaCO3। ଏଇଟା ପରୀକ୍ଷାରେ ପଡ଼ିବ, ରଖିବ। ଏଇ ହେଲା ସଂକେତଟା କ'ଣ ଦେଇଛି? CaCO3, calcium carbonate. ଏ କାହାର ସଂକେତ? ମାର୍ବଲର ମଧ୍ୟ ସଂକେତ। ଦେଖ, ଆମେ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ମାନେ କ'ଣ? OH ଲାଗିଛି ମାନେ କ'ଣ? ହାଇଡ୍ରୋକ୍ସାଇଡ଼। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବା ଶମିତ ଚୂନ। ତାକୁ କ'ଣ କଲେ? CO2 ସହିତ କ'ଣ ହେଲା? ସେ ମିଶିଲା। ମିଶିକିରି କ'ଣ ବାହାରିଲା ସେଥିରୁ? CaCO3। CaCO3 ମାନେ କ୍ୟାଲସିୟମ୍ କାର୍ବୋନେଟ୍। ତା ସହିତ ଜଳ ଉତ୍ପନ୍ନ ହେଲା, ଜଳ ଉତ୍ପନ୍ନ ହେଲା। ତ ଏଥିରୁ ଏଇ ଯେଉଁ ପ୍ରତିକ୍ରିୟାଟା ହେଲା, ତା ଦ୍ୱାରା କ'ଣ ହେଲା? ଯେଉଁ କାନ୍ଥଟା କ'ଣ ହେଲା? ବହୁତ ଧଳା ହେଇଗଲା। ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁ ଉତ୍ପନ୍ନ ହେଲା, ତା ଦ୍ୱାରା କ'ଣ ହେଲା? କାନ୍ଥ ପୁରା ଧବଳ ରଙ୍ଗର ହେଲା, ଉଜ୍ଜଳତା ପ୍ରଦାନ କଲା। ଦେଖ, CaOH2, ଏଇଟା ଗୋଟେ କ'ଣ? ଏକ୍ୟୁ। ଏକ୍ୟୁ ମାନେ ଜଳ ଦ୍ରବଣ। ତାକୁ ପାଣିରେ ମିଶେଇକିରି ହେଲା କ'ଣ କାନ୍ଥରେ ମରାଯାଏ। ତାପରେ କ'ଣ ହେଲା? ସେଥିରୁ ଆଉ କ'ଣ ମିଶିଲା? CO2। CO2 ମାନେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳଟା ଗୋଟେ କ'ଣ? ଗ୍ୟାସ୍। ଜି ଲେଖା ହେଇଛି, ଜି ମାନେ କ'ଣ? ଗ୍ୟାସ୍। ତାପରେ CaCO3 ଉତ୍ପନ୍ନ ହେଲା। CaCO3ଟା କ'ଣ ଗୋଟେ ହେଲା? କ୍ୟାଲସିୟମ୍ କାର୍ବୋନେଟ୍ଟା ଗୋଟେ କ'ଣ? ସଲିଡ଼ ବା କଠିନ ପଦାର୍ଥ। ତାପରେ H2O। H2O ମାନେ କ'ଣ? ଜଳ। ଜଳ ମାନେ ଗୋଟେ କ'ଣ? ଲିକ୍ୱିଡ଼। ସେଥିପାଇଁ ଲେଖା ହେଇଛି ଏଲ୍। ତାପରେ ନେକ୍ସଟ ଯିବ, ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଆଲୋଚନା କରିବା। ଦେଖ, କୋଇଲାର ଦହନ। କୋଇଲା ମାନେ କ'ଣ? କାର୍ବନ, ସି। କାର୍ବନଟା କ'ଣ ଗୋଟେ ସଲିଡ଼ ଆକାରରେ ଥାଏ, ମାନେ କଠିନ ପଦାର୍ଥ ଗୋଟେ। ତା ଦେହରେ O2 ମିଶିଲା। O2 ମାନେ କ'ଣ? ଅକ୍ସିଜେନ୍। ଅକ୍ସିଜେନରେ ଦୁଇଟା ପରମାଣୁ। ଅକ୍ସିଜେନଟା କ'ଣ ଗୋଟେ ଗ୍ୟାସ୍। ମିଶିଲା ପରେ ସେ କ'ଣ ହେଇଗଲା? CO2, carbon dioxide. Carbon ଡାଇଅକ୍ସାଇଡ଼ଟା ମଧ୍ୟ କ'ଣ ଗୋଟେ ଗ୍ୟାସ୍ ହେଲା। ତାହେଲେ ଏଠି କ'ଣ ହେଲା? ଦୁଇଟି ପ୍ରତିକାରକ ମିଶି କ'ଣ ହେଲା? ଗୋଟିଏ ଉତ୍ପାଦ ସୃଷ୍ଟି ହେଲା। ତେଣୁକରି ୟାକୁ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, H2, H2 ହେଉଛି ଗୋଟେ କ'ଣ? ଗ୍ୟାସ୍। O2, O2 ହେଉଛି କ'ଣ? ଅକ୍ସିଜେନ୍, ମଧ୍ୟ ଗୋଟେ ଗ୍ୟାସ୍। ସେଥିରୁ ଜଳର ସୃଷ୍ଟି ହେଉଛି H2O। H2O ମାନେ କ'ଣ ହେଲା? ଜଳ ହେଲା ସୃଷ୍ଟି ହେଇଛି। ଦେଖ କେମିତି, ଦେଖ, 2H2 ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି କ'ଣ ଗୋଟେ ଗ୍ୟାସ୍। ଅକ୍ସିଜେନ୍, ଅକ୍ସିଜେନ୍ ମିଶିଲା ତା ସହିତ, ମାନେ କ'ଣ? ଅକ୍ସିଜେନ୍ ମଧ୍ୟ ଗୋଟେ ଗ୍ୟାସ୍। ତାପରେ ହେଇଗଲା 2H2O। 2H2 ମାନେ ଜଳରେ ପରିଣତ ହେଇଗଲା। ଜଳରେ ପରିଣତ, ଜଳଟା କ'ଣ ଗୋଟେ ଏଲ୍। ଏଲ୍ ମାନେ କ'ଣ? ଲିକ୍ୱିଡ଼ ହେଲା। ଲିକ୍ୱିଡ଼ରେ ପରିଣତ ହେଇଗଲା ବା ତରଳ ପଦାର୍ଥରେ ପରିଣତ ହେଇଗଲା। ତାହେଲେ ଏଠି ମଧ୍ୟ ଆମେ ଦେଖିଲେ ଯେ ଦୁଇଟି ପ୍ରତିକାରକ ମିଶି କ'ଣ ହେଉଛି? ଏକମାତ୍ର ଉତ୍ପାଦ ସୃଷ୍ଟି ହେଉଛି। ତୀର ଚିହ୍ନର ବାମ ପଟକୁ କହନ୍ତି ପ୍ରତିକାରକ, ଡାହାଣ ପଟଟାକୁ କହନ୍ତି କ'ଣ? ଉତ୍ପାଦ। ଯାହା ଉତ୍ପନ୍ନ ହେଲା, ଯାହା ତିଆରି ହେଲା ବା ଉତ୍ପାଦନ ହେଲା, ତାକୁ କହିବା ଉତ୍ପାଦ। କ'ଣ କହିବା? ଉତ୍ପାଦ। ତାପରେ ଦେଇଛି, ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ବା ମୌଳିକ ହେଉ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତ ନେକ୍ସଟ ଦେଖ, ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ। ଆମେ ଦେଖିଲେ ଯେ ଯେତେବେଳେ CaOH2 ଯେଉଁ ଉତ୍ପନ୍ନ ହେଲା, କାର୍ବନ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଲା ବା ଶମିତ ଚୂର୍ଣ୍ଣ ଉତ୍ପନ୍ନ ହେଲା, ସେହି ସମୟରେ ପ୍ରଚୁର ପରିମାଣରେ ତା ଦେହରେ ତାପ ବାହାରିଥିଲା, ତାପ ଉତ୍ପନ୍ନ ହୋଇଥିଲା। ତା ଭିତରକୁ ଛୁଇଁଲା ମାନେ ଆମକୁ ଗରମ ଲାଗୁଥିଲା, ବହୁତ ଗରମ ଲାଗୁଥିଲା। ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣଟି ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଯେଉଁ ଉତ୍ପାଦ ଉତ୍ପନ୍ନ ହେବ ତା ସଙ୍ଗେ ସଙ୍ଗେ ଯଦି ତାପ ନିର୍ଗତ ହେବ, ତାକୁ କ'ଣ କହିବା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିବା। ଯେତେବେଳେ ଆମେ କୌଣସି ରାସାୟନିକ ପ୍ରତିକ୍ରିୟା କରିବା, ତାହା ଦେହରୁ ଯେଉଁ ଉତ୍ପାଦ ତ ବାହାରିବ, ତା ସହିତ ଯଦି ତାପ ନିର୍ଗତ ହେଲା ବା ହେଲା, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ। ତା ଦେହରୁ ତାପ ଉତ୍ପନ୍ନ ହେଲା, ସେଥିପାଇଁ କହିବା ତାପ ଉତ୍ପାଦୀ। କେତେ ଇଜି ହେଲା, ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଦେଖ, ଆଉ କେତେଟା ଉଦାହରଣ ଦେଖିବା। ଦେଖ, ଦେଇଛି ପ୍ରାକୃତିକ ଗ୍ୟାସର ଦହନ। ଦେଖ, ଏଠି ଦେଇଛି CH4। CH4 ମାନେ ମିଥେନ୍। ମିଥେନ୍ ମଧ୍ୟ ଗୋଟେ ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍। ସେ କାହା ସହିତ ପ୍ରତିକ୍ରିୟା କଲା? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା। ଦହନ ଅର୍ଥ କ'ଣ? ଜଳିବା। ଅକ୍ସିଜେନ୍ କ'ଣ କରେ? ଆମର ଜଳିବାରେ ସାହାଯ୍ୟ କରେ। ତେଣୁକରି CH4 ମାନେ କ'ଣ? ମିଥେନ୍। ମିଥେନ୍ ସହିତ କ'ଣ ମିଶିଲା? ଅକ୍ସିଜେନ୍ ମିଶିକରି ସେ କ'ଣ କଲା? ଦହନ ହେବା ଫଳରେ ସେଥିରୁ ବାହାରିଲା କ'ଣ? CO2, ତାପରେ ପ୍ଲସ୍ 2H2O। ପିଲେ ଦେଖ, ଏଇ ଯେଉଁ CO2, carbon dioxide ଗ୍ୟାସ୍ଟା, ଇଏ ଏକ ଗରମ ଗ୍ୟାସ୍ ଗୋଟେ, ମାନେ ଏ କ'ଣ କରେ? ତାପ ପ୍ରଦାନକାରୀ ଗୋଟେ ଗ୍ୟାସ୍। ତ ଏଥିରୁ କ'ଣ ହେଲା? ତାପ ବାହାରିଲା। ତାପ ବାହାରିଲେ ତାକୁ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଶ୍ୱାସକ୍ରିୟା କରୁଛେ, ସିଏ ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କାହିଁକି? ଆମ ଶ୍ୱାସକ୍ରିୟା ଫାଷ୍ଟ କାହାକୁ କୁହନ୍ତି? ପ୍ରଶ୍ୱାସ ଓ ନିଶ୍ୱାସ ମିଶିଲେ ଯାଇକି ତାକୁ କହିବା ଶ୍ୱାସକ୍ରିୟା। ପ୍ରଶ୍ୱାସ ମାନେ କ'ଣ? ଆମେ ବାୟୁ ନାକ ଭିତରକୁ ନେବାକୁ ତାକୁ କହିବା ଆମେ କ'ଣ? ପ୍ରଶ୍ୱାସ। ପ୍ରଶ୍ୱାସ ଛାଡ଼ିବାକୁ କହନ୍ତି କ'ଣ? ନିଶ୍ୱାସ। ଏ ଦୁଇଟାକୁ ମିଶିଲେ, ପ୍ରଶ୍ୱାସ ଆଉ ନିଶ୍ୱାସ ମିଶିଲେ ତାକୁ କ'ଣ କହିବା? ଶ୍ୱାସକ୍ରିୟା। ତାହେଲେ ଆମେ ନେଉଛୁ କ'ଣ? ଅକ୍ସିଜେନ୍ ହେଲା। କେଉଁ କ'ଣ ନେଉଛେ? ଭିତରକୁ ନେଉଛେ ଅକ୍ସିଜେନ୍। ତାପରେ ଛାଡ଼ୁଛୁ କ'ଣ? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ତ ଅଙ୍ଗାରକାମ୍ଳଟା ଗୋଟେ କ'ଣ? ଗରମ ଗ୍ୟାସ୍। ତେଣୁକରି ଏହା ମଧ୍ୟ ଗୋଟେ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ନେକ୍ସଟ ଦେଇଛି କ'ଣ ଦେଖ, ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଆମେ ଯେକୌଣସି ଗୋଟେ କାମ କରିବାକୁ ହେଲେ ଆମ ଶକ୍ତି ଦରକାର। ଖାଦ୍ୟରୁ ଆମେ ଏଇ ଶକ୍ତି ପାଇଥାଉ। ଆମେ କାହାଠାରୁ ଶକ୍ତି ପାଉଛେ? ଖାଦ୍ୟ। ତ ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ପରିପାକ ପ୍ରକ୍ରିୟା ମାନେ କ'ଣ? ଆମେ ଯେଉଁ ଖାଦ୍ୟଟା ଖାଉଛେ, ରୁଟି ହେଉ, ମାଂସ ହେଉ, ଭାତ ହେଉ, ଯାହା ବି ଗୋଟେ ଖାଉଛେ, ସେ ହେଉଛି ଜଟିଳ ଖାଦ୍ୟ। ସେ କ'ଣ? ଜଟିଳ ଖାଦ୍ୟ ମାନେ ବହୁତ ବଡ଼। ୟାକୁ ଶରୀରରେ ମିଶିଲେ ମିଶିବ କି? ଆମେ ଯଦି ଡାଇରେକ୍ଟ ଗୋଟେ ରୁଟି ଆଣିକିରି ଆମ ହାତରେ ମିଶାଇବାକୁ ଚେଷ୍ଟା କରିବା, ମିଶିବ କି? ମିଶିବ ନାହିଁ। ତାକୁ ଆମେ ଖାଇଦେବା ଦ୍ୱାରା ସେ କ'ଣ ପୁରା ଟିକ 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 ପୁରା ଗୁଣ୍ଡରେ ପରିଣତ ହେଇଯିବ। ପୁରା ଛୋଟ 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 ଆକାରରେ ପରିଣତ ହେଇଯିବ, ଗୁଣ୍ଡ ହେଇଯିବ। ସେଇ ଯେଉଁ ଗୁଣ୍ଡ ହେବା ପ୍ରକ୍ରିୟାକୁ କୁହନ୍ତି ସରଳ। ସେ କ'ଣ ହେଲା? ଜଟିଳ ଖାଦ୍ୟଟା ଆମେ ଯେଉଁ ଖାଇଥିଲେ କ'ଣ ଗୋଟା ଖାଦ୍ୟଟା ଖାଇଥିଲେ, ସେ କ'ଣ ହେଲା? ଛୋଟ ଛୋଟ ଗୁଣ୍ଡରେ ପରିଣତ ହେଇଗଲା। ସେଇଟାକୁ କହିବା ସରଳତର ପଦାର୍ଥରେ ପରିଣତ ହେଇଗଲା। ଦେଖ, ଉଦାହରଣ କ'ଣ ଦେଖ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ଆମେ ଜାଣିଛେ ଭାତ, ଆଳୁ ଆଉ ରୁଟି ଏ ପାଟିକୁ ମିଠା ଲାଗେ। ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ ତାକୁ କ'ଣ କହନ୍ତି? ଶ୍ୱେତସାର। ତ ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ଦେଖ, ଯେତେବେଳେ ପାକ ହୁଏ, ଯେତେବେଳେ ଆମ ଖାଦ୍ୟଟା ହଜମ ହୁଏ, ସେ ଯେଉଁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାଉ, ସେ କ'ଣ ହୁଏ? ଗ୍ଲୁକୋଜରେ ପରିଣତ ହୁଏ। ଗ୍ଲୁକୋଜ ମାନେ କ'ଣ? ପୁରା ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ, ରୁଟି ହେଉ, ଭାତ ହେଉ, ସେ ପୁରା ଛୋଟ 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 ଟିକି ଟିକି ଗୁଣ୍ଡରେ ପରିଣତ ହେଇଯିବ। ସେଇଟା କ'ଣ କହିବା ଆମେ? ଗ୍ଲୁକୋଜ ବୋଲି କହିବା। ଏ ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ ଛୋଟ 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 ଖଣ୍ଡରେ ପରିଣତ ହେବ, ତାକୁ ଆମେ କ'ଣ କହିବା? ଗ୍ଲୁକୋଜ ବୋଲି କହିବା। ତାପରେ ଦେଇଛି ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଯେତେବେଳେ ହେଉଛି ଅକ୍ସିଜେନ୍ ନେଉଛେ, ସେ କ'ଣ କରିବ? ସେଇ ସମୟରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ। କିଏ ପ୍ରତିକ୍ରିୟା କରିବ? ଗ୍ଲୁକୋଜ କାହା ସହିତ ପ୍ରତିକ୍ରିୟା କରିବ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ଶରୀରକୁ ଶକ୍ତି ଯୋଗାଇବ। ତା ସହିତ ଏଇ ପ୍ରତିକ୍ରିୟା ନାମ ହେଉଛି କ'ଣ? ଶୋଷଣ ପ୍ରକ୍ରିୟା। ଆଉ କ'ଣ କୁହନ୍ତି? ଶୋଷଣ ପ୍ରକ୍ରିୟା। ଆମେ ଏପଟେ ଅକ୍ସିଜେନ୍ ଭିତରେ ଖାଦ୍ୟ କ'ଣ ହେଇଛି? ଗ୍ଲୁକୋଜରେ ପରିଣତ ହେଇଛି। ସେ ଗ୍ଲୁକୋଜଟା ଯେତେବେଳେ ଅକ୍ସିଜେନ୍ ସହିତ ମିଶିବ, ତାହେଲେ ସେ କ'ଣ ହେବ? ଶକ୍ତି ଦେବ। ତ ଦେଖ କେମିତି ଆମେ C6H12O6, ଏଟା କୁହନ୍ତି ଗ୍ଲୁକୋଜ। C6H12O6, ଏ ହେଉଛି ଗ୍ଲୁକୋଜର ସଂକେତ ହେଲା। ଏଟାକୁ ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ବହୁତ ରହୁଛି। ତାପରେ ତା ଦେହରେ କ'ଣ ମିଶିଲା? 6O2 oxygen ମିଶିଲା। ଯେଉଁ ଜଳରେ ଦ୍ରବଣୀୟ ଯେଉଁ ଅକ୍ସିଜେନଟା, ସେଟା କ'ଣ ହେଲା? ମିଶିଲା। ତାପରେ ମିଶିଲା ପରେ ସେଥିରୁ କ'ଣ ବାହାରିଲା? 6CO2, carbon dioxide ଗ୍ୟାସଟା ବାହାରିଲା। ତାପରେ H2O ଜଳ ବାହାରିଲା ଆଉ ଏନର୍ଜି ମଧ୍ୟ ବାହାରିଲା। ଦେଖ, ସିକ୍ସ ଯେଉଁ CO2 ଗ୍ୟାସଟା, ସେ କ'ଣ କରେ? ଆମ ନାକ ବାଟେ ବାହାରି ପଡ଼ିଲା। ତାପରେ ଯେଉଁ ଆମର ହେଲା କ'ଣ? ଜଳ ମଧ୍ୟ ବାହାରିଲା। ଜଳ କ'ଣ ଆମର ଝାଳ ଆକାରରେ ବାହାରି ପଡ଼ୁଛି କି ଆମ ପରିସ୍ରା ଆକାରରେ ସେଟା କ'ଣ ହେଉଛି? ବାହାରି ଯାଉଛି। ତାପରେ ଏନର୍ଜି ଆମ ଶରୀରକୁ କ'ଣ କରୁଛି? ଏନର୍ଜି ମିଳୁଛି ବା ଶକ୍ତି ମିଳୁଛି, ଯାହାଦ୍ୱାରା ଆମେ ସବୁ କାମ ନିରାପଦରେ କରିପାରୁଛେ। ତାହେଲେ ଏଇଟା ମଧ୍ୟ କ'ଣ ହେଉଛି? ଏଠି CO2 gas ବାହାରୁଛି। ଦେଖ, CO2 ମାନେ କ'ଣ? କାର୍ବନ ଡାଇଅକ୍ସାଇଡ଼। ଇଏ ଗୋଟେ ଗରମ ଗ୍ୟାସ୍ ହେଲା, ତେଣୁକରି ଏଠି ତାପ ମଧ୍ୟ ଉତ୍ପନ୍ନ ହେଉଛି। ହେଲା, ତାପୀୟ ଗ୍ୟାସ୍, ତେଣୁକରି ଏଠି ମଧ୍ୟ ତାପ ଉତ୍ପନ୍ନ ହେଉଛି। ତେଣୁକରି କହିବା କ'ଣ? ତାପଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଶ୍ୱାସକ୍ରିୟାଟାକୁ ଆମେ କ'ଣ କହିବା? ତାପଉତ୍ପାଦୀ ପ୍ରତିକ୍ରିୟା। ତାପରେ ନେକ୍ସଟ ଦେଇଛି, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁ ଉଦ୍ଭିଦ ଗଛ ଗୁଡ଼ିକ ପଚି ସଢ଼ି ଗଲେ ସେ କ'ଣ ହେବ? ସେ ଗୋଟେ ବିଘଟନ ହେଇକିରି କ'ଣ ହେବ? ଖତରେ ପରିଣତ ହେଇଯିବ। କିଛି ଦିନ ରହିଲା ପରେ ସେ ଖତରେ ପରିଣତ ହେଇଯିବ। ତାକୁ କହିବା ଗୋଟେ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଶା କରୁଛି ସଂଶ୍ଳେଷଣ ପ୍ରତିକ୍ରିୟା ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।